ନମସ୍କାର, ମୁଁ ଜଳେନ୍ଦ୍ର ପଳତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି ଜେପି ଷ୍ଟାର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଆମ ଚ୍ୟାନେଲର ସୁନ୍ଦର ସୁନ୍ଦର କମେଡ଼ି ଭିଡ଼ିଓ ଶୁଣିବାକୁ ଚାହୁଁଛନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଜୋରରେ ଚିପିବା ସହିତ ଘଣ୍ଟି ବେଲ୍ ଆଇକନ୍କୁ ଟିଙ୍ଗ କରି ବଜାଇ ଦିଅନ୍ତୁ। ସୁନାପୁର ଗାଁରେ ଜଣେ ଠକ ବଇଦ ଥିଲେ। କେଉଁ ରୋଗ ପାଇଁ କେଉଁ ଔଷଧ ଦରକାର ତାଙ୍କୁ କିଛି ଜଣା ନଥିଲା। ସେ ସମସ୍ତଙ୍କୁ ମିଛରେ କହି ବୁଲୁଥିଲେ ସେ ଜଣେ ବଇଦ ବୋଲି। କିଛି ଦିନ ପରେ ତାଙ୍କ ପଡ଼ୋଶୀ ଲୋକର ଜଣକ ପୁଅକୁ ଥଣ୍ଡା ହୋଇଥିଲା। ଖବର ପାଇ ରୋଗୀକୁ ଦେଖିବାକୁ ବୈଦ୍ୟରାଜ ଗଲେ ଓ ତାଙ୍କ ସହିତ ତାଙ୍କ ପୁଅକୁ ମଧ୍ୟ ନେଇ ଯାଇଥିଲେ। ବୈଦ୍ୟରାଜ ଦେଖିଲେ ରୋଗୀର ବିଛଣା କଡ଼ରେ ବହୁତ ଗୁଡ଼ାଏ କଦଳୀ ଚୋପା ପଡ଼ିଛି। ଆଉ ସେ କିଛି ବିଳମ୍ବ ନକରି ରୋଗୀର ହାତକୁ ଧରି, ହାତରେ ଥିବା ନାଡ଼ିକୁ ଚିପି ଧରି କିଛି ସମୟ ଠିଆ ହେଲେ। ଆଉ ତାପରେ କହିଲେ, ଆକୁ ଥଣ୍ଡା ହେଇଛି। ଏ ଥଣ୍ଡା ହେବାର କାରଣ ହେଉଛି ଇଏ ବହୁତ କଦଳୀ ଖାଇଛି। ରୋଗୀ ମଧ୍ୟ କହିଲା, ହଁ, ମୁଁ କଦଳୀ ଖାଇଥିଲି। ଓ ତାଙ୍କ ଘର ଲୋକମାନେ ବହୁତ ଖୁସି ହେଲେ ଆଉ ସେ ବୈଦ୍ୟରାଜକୁ ବହୁତ ପ୍ରଶଂସା ମଧ୍ୟ କଲେ। ବୈଦ୍ୟରାଜ ଓ ତାଙ୍କ ପୁଅ ଧନରା ଘରକୁ ଫେରୁଥିବା ସମୟରେ ପୁଅ ପଚାରିଲା, ବାପା, ତୁମେ କିପରି ଜାଣିଲ ଯେ ସେ କଦଳୀ ଖାଇଥିଲା ବୋଲି? ବୈଦ୍ୟରାଜ ତାଙ୍କ ପୁଅଙ୍କୁ କହିଲେ, ଆରେ, ତା ବିଛଣା କଡ଼ରେ ବହୁତ ଗୁଡ଼ାଏ କଦଳୀ ଚୋପା ପଡ଼ିଥିଲା, ସେଥିପାଇଁ ମୁଁ କହିଦେଲି ସେ କଦଳୀ ଖାଇଥିଲା ବୋଲି। ବୈଦ୍ୟରାଜ ଓ ତାଙ୍କ ପୁଅ ଧନରା ଆସି ଘରେ ପହଞ୍ଚିଲେ। ଆଉ ତା ପରଦିନ ବୈଦ୍ୟରାଜଙ୍କୁ ତାଙ୍କ ଗାଁର ସମସ୍ତ ଲୋକ ତାଙ୍କୁ ପ୍ରଶଂସା କଲେ ଆଉ ସୁନାପୁର ଗାଁର ସେ ଜଣେ ନାମଜାଦା ବୈଦ୍ୟ ଭାବରେ ପରିଚିତ ହେଲେ। କିଛି ବର୍ଷ ପରେ ବୈଦ୍ୟରାଜଙ୍କ ତାଙ୍କ ସାଙ୍ଗ ଶଙ୍କରାର ପୁଅକୁ ବହୁତ ଜ୍ୱର ହୋଇଥିବାର କଥା ଆସିକି ବୈଦ୍ୟରାଜକୁ ଜଣାଇଲେ। ସେତେବେଳକୁ ବୈଦ୍ୟରାଜ ବୁଢ଼ା ହେଇଯାଇଥିଲେ, ସେ ଚଲାବୁଲା କିଛି କରିପାରୁ ନଥିଲେ। ତାଙ୍କ ପୁଅ ଧନରାକୁ ଦେଖିବା ପାଇଁ ପଠେଇଲେ। ଶଙ୍କରାଙ୍କ ସହିତ ଧନରା ଗଲା ଆଉ ଯାଇକି ତାଙ୍କ ପୁଅଙ୍କୁ ଦେଖିଲା ଯେ ସେ ଖଟ ଉପରେ ଶୋଇଛନ୍ତି ଆଉ ଖଟ ତଳେ ଗୋଟେ ବିଲେଇଟି ଶୋଇଛି। ସେ ବାପାଙ୍କ ଭଳିଆ ସେଇ ରୋଗୀର ହାତରେ ଥିବା ନାଡ଼ିକୁ ଚିପି ଧରିଲେ ଆଉ ମିଛରେ କହିଲେ, ଆକୁ ଜ୍ୱର ହେଇଛି ଆଉ ଏ ଜ୍ୱର ହେବାର କାରଣ ହେଉଛି ଇଏ ଗୋଟେ ବିଲେଇକୁ ଗିଳି ଦେଇଛି।